ହଇଲୋ ଝିଅ, ଏ ଯୋଉ ହର ମହାପୁରୁ ବୋଲୁଛନ୍ତି, ତାଙ୍କ ଯୋଡ଼ିଠୁ ସୁନ୍ଦର ତମ ଯୋଡ଼ି ଟିକେ ଦଉଥିଲ ମା।
ସେଇଥିପାଇଁ କହୁଛି।
ଝିଅ, ସବୁବେଳେ ତୋ ବିଚାର କରେ, ତୋ ଦେହ ସହିବ କି?
ନାଇଁ, ସହିବ।
ତ ରାଗି ତ ବେପାରରୁ ପଳେଇ ଗଲୁ। ହଇ, ସାନ ଭାଇର କଥା ଶୁଣିବ ନା ବଡ ଭାଇର କଥା ଶୁଣିବ?
ସାନ ଭାଇର କଥା ଶୁଣିକି ଆଇଲି।
ରାଗି ଚାଲି ଚାନା ମନୁଆ ଏ ରାତି ପାୟ, ରାଗାଇ ରାଗି ଚାଲି ଜାନା ମରୁଆ ଏ ରାତି ପାୟ। ମାନିବି ନାହିଁ ତୁମ କଥା, ଦିଅର ସେ ଥାଏ। ମାନିବି ନାହିଁ ତୁମ କଥା, ଦିଅର ସେ ଗେଲା ଥାଏ।
ଆଜ୍ଞା, ସାଉକାରେ।
କଣ ହେଲା ମା?
ଏଇଟା ଆଜ୍ଞା ହେ।
କେମିତି ଜାଣିଲୁ?
ତା ବାଳ ଶୁଣିଲି।
ବାଳ?
ହଁ।
ବାଳ ଦେଖିକି କିଏ କାହାର ଚିହ୍ନି ପାରୁଛୁ କି ମା?
ହଁ ପରା, ବେଲେ ସେ ଖାଇଲେ ନା, ସେ ହାତ ଧୋଇନି ହେ।
କେବେ ହେଲେ ଖାଇଲେ ହାତ ଧୋଇନି?
ନାଇଁ ପରା।
ଯାହା ଖାଇବ ମୁଣ୍ଡ ପକଉଛି।
ହଁ।
ଜଗନ୍ନାଥ ମହାପ୍ରସାଦ ଆଉ।
ହଁ, ସେଇଟା ପରା, ସେଇଥିପାଇଁ ଖାଲି ମୁଣ୍ଡରେ ପୋଛି ଦଉଛି ଆଉ।
ଭଲ ବାସନା ଆଉଥିବ ତା ମୁଣ୍ଡଟା।
ହଁ, ଛି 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 ଛି, କି ବାସନା ହେ!
କାଇଁ କାଇଁ, ଟିକେ ଶୁଣିଦେଲୁ ତାର।
ନାଇଁ, ମୁଁ ଆଉ ଶୁଣିନି, ଗୋଟେ ଥର ଶୁଣିଦେଲି।
ଖାଲି ତା ବାଳୁଟା ଦେଖିଛୁ ନା ଆଉ କଣ ଦେଖିଛୁ?
ତା ବାଳୁଟା ଆଗା ତମେ ଜାଣିନ କି ଏବେ ବାଳ କେମିତି ଚାଲିଛି ବେପାର?
ତମର ଚଲେଇଛ ବାଳ ବେପାର?
ଆଉ ଶୁଣୁ, କହୁଛି।
ହଁ, କାଇଁ କହନ୍ତି?
ବାଳ ମୋ ଅଧା ବାଳ ବାଳ ଜୀବନ ବାଳ ସୁରସଦି ବାଳ ସପନ କେହି ଦିଏ ସହଜାର।
ହଲୋ ଝିଅ, ଏଇ।
ନାଇଁ, ମତେ ଲାଜ ଲାଗିବ। ମତେ କଣ କିଏ ଦେଖିନି କି? 7 ଦିନ ହେଲା ଦେଖିଲାଣି, ଆଉ କିଏ ଦେଖିନି କି? ନାଜ ଲାଗିବ ଯେ ମୋ ନାଜ ନାହିଁ।
ଆଜିକି ସପ୍ତାହଟେ ହେଲା ମୁଁ ରୁଷିକିରି ଅଛି। ମାଡ଼ଗୋଳ ହେଲେ ମୁଁ 8 ଦିନ ହେଲା ଯାଇନି ଘରକୁ।
ତମେ ଯୋଉ 7 ଦିନ ହେଲା ମଥି ମଥି ଯୋଗି ଯୋଗି ଉଠୁଛ।
ହଁ ବାପ, ଏ ବାପ, ଏ ବାପ, 7 ଦିନ ହେଲା କିଏ ମେ ଲାଗି ଯାଇଥିଲୁ?
କହିନି।
ହଁ।
7 ଦିନ ହେଲା କିଏ ମେ ଲାଗି ଯାଇଥିଲୁ?
ନାଇଁ ରେ ବାପା।
ହଁ।
ମୋ ହଳ ବାନ୍ଧି ଯାଇନି।
ଓହୋ।
ମୁଁ ଖାଇବାକୁ ମାଗିଲା ବେଳକୁ ଗୋଟେ ବାଳ ବେପାରୀ ଯାଇଥିଲା। ତା ଦିନେ ଯାଇ କେସ୍।
ମାତ୍ର ସତ କଥା, ସେ ବାଳ ବେପାର ଆଗକୁ କୁଣ୍ଡେଇ ଦଉଛି, ଚଟେଇ ଦଉଛି।
ହଁ।
ସେଥିପାଇଁ ତା ପଛରେ ଲାଗିବ ନା ଆଉ।
ବେଲେ ମତେ କାହିଁ ସେ କୁଣ୍ଡେଇ ଦବା, ଚଟେଇ ଦବା? ମୋ ଘରେ ତ ନାହିଁ କି?
ବାଳ ଦେଲେ ଦଉନାହାନ୍ତି, କିଏ କୁଣ୍ଡେଇ ଦଉଛି।
ଆଉ ସିଏ କଣ?
ଆଉ ଯୋଉ କିଣୁଥିଲୁ।
କିଅଣ କିଣିଥିଲି?
କଣ୍ଢେଇ, ଚଟେଇ।
ନାଇଁ, ମୋ ଘଇତା ଆଗେ କଣ୍ଢେଇ ଦବ, ଚଟେଇ ଦବ, ଆଉ କିଛି ନାହିଁ।
ହଇରେ ବାପ, ଏ।
ହଁ।
ଏ ବାପ, ଏ ଯୋଉ ମାଡ଼ରେ ଲାଗିଲେ କାରଣ କଣ ରେ? କାରଣ କଣ? ଭୁଲ କରିଥିବ ନା, ନହେଲେ ମାଇ ପିଲାଟାକୁ ଏମିତି ଏତେ ଲୋକ ଆଗରେ ଅପମାନ କରିଦେଇଥିବେ, ଘରେ ବାଡ଼ା ବାଡ଼ି ସିନା ଯା। ହଁ।
ପରା ମୁଁ ହଳ ବାନ୍ଧିକି ଯାଇନି।
ହଁ।
ମୁଁ ହଳ ବାନ୍ଧିକି ଆଇଲା ବେଳକୁ।
ହଁ, ମାତ୍ର ତୁ ହଳ ବାନ୍ଧିବା ପିଲାଟା ଯେ ମାଲ ପାଣି ପକେଇବା ପିଲାଟା ହେଲାନି ଆଉ।
ଆଉ ଗୋଡ଼ ହାତ କାଟିଲେ ମୋ ପିଲା।
ଯେ ପିଲା ସିନା କିଏ ଯିବ ନହେଲେ।
ଆଉ ଯୋଉ ହଳ ନେଇଥିଲି ସେ ବଲକୁ ନା ପୋଡ଼କୁ ଦେଇଥିଲି ପୁରା।
ହଁ, ସତ କଥା ଏଇଟା। ହେଲେ ଔଷଧୀୟ ପକେଇ ଆଇଲାଣି, କଣ ହେଲା?
ଔଷଧୀୟ ପକେଇଦେଲା ବେଳକୁ ସେ ବାଳ ବେପାରଟା ଘରକୁ ଡାକିଛି।
ଘରକୁ ଡାକି ଇଏ ଚଲେଇଛି।
ଇଏ ଚଲେଇଥିଲା 8 ମାସ।
ଓହୋ ହୋ ହୋ, ହେଲେ ତୁ ଦେଖିଦେଲୁ, ତୋ ଦେହ ହିଟ୍ ହେଇଗଲା।
ମୁଁ ଯେତେବେଳେ ଦେଖି।
କୂଅ ପାଣି ପୁରା।
ଟିକେ ଗାଜୁ ଗାଜୁ ହେଇଯାଇଥିବୁ, ଟିକେ ଗାଜୁ ଗାଜୁ ହେଇଯାଇଥିବୁ।
ଗାଧୁଆଲି।
ହଁ।
ତାକୁ ଜାଣିଲେ ମୋ ଜୀବନ ନେଇଯାଉ ମୋର ଇଚ୍ଛା ହେଲା।
ହେଲେ ଯେତେବେଳେ ଗାଜୁ ଗାଜୁ ହେଲୁ, ସେ ତ ଆଣ୍ଠୁଟା ଔଷଧ ପକେଇବାକୁ ନିଶା ହେଇଥିବ, ମାଡ଼ିବାକୁ ପଡିଥିବ ଲାଗୁଛି ଆଉ।
ନାଇଁ, ତଡୁ କହିପାରୁ।
ତାକୁ ଆଗ ପଚାର ଆଉ ମତେ କିଏ ପଚାରୁନ, ସିଏ କିଏ ଭୁଲ କରିଛି?
କଣ ଭୁଲ କରିଛି?
ମୁଁ କିଏ ଭୁଲ କରିଛି? ମୋର ନାକରେ ଖାଇଲା, କାନରେ ଖାଇଲା, ବେକରେ ଖାଇଲା, ଅଣ୍ଟାରେ ଖାଇଲା, ଗୋଡ଼ରେ ହେଲେ ଖାଇଦେଲା, ହାତରେ ହେଲେ ଖାଇଦେଲା, କିଛି ନାହିଁ ଆଉ।
ହେଲେ ଯେ ଏ ଯୋଉ ଦଣ୍ଡ ମହାପୁରୁ ଚାଲିଛି, ନଡ଼ିଆଟା ସିନା ଭାଙ୍ଗିଦେଲେ, କଦଳୀଟା ଭିତରେ ପକେଇ ଧରିଥିବ, ଧରି ପକେଇଥିବ ପରା।
ମୋର ତ ସବୁ ଖାଇଲା।
ହଁ, ଧରି ବିଡ଼ି ଗଛ ପକେଇଥିଲା ପରା। ଆରେ ବାପା, ବିଡ଼ି କରିଥିଲେ।
ନାଇଁ ନାଇଁ, ଶୁଣ।
କୁଆଡ଼େ ଗଲା?
ହେଡ଼ି କିଏ କୁଆଡ଼େ ଗଲା କାଉ ଶୁଣ ହେ। ମୁଁ ବେପାରରୁ ଏତେ ଜିନିଷ ଆଣିଥିଲି ଯେ ସବୁ ଖାଇଦେଲା, ଆଉ କିଛି ରଖିଲାନି। ଲାଷ୍ଟ ମୁଁ ଆଗ ରହିଲି ହେଲା।
ତୁ ଆଗେ ଅଛୁ।
କହିଲେ ଆମ ନାକର, କାନର, ବେକର, ଅଣ୍ଟାର, ଗୋଡ଼ର ସବୁ ଖାଇଦେଲା ହେଲା।
ହଉ ହଉ, ତା
ଖାଉଛି ଯେ ଟଙ୍କାଟେ ପଇସା କମେଇନି। ଘରେ ସାତଟା ପିଲାକୁ ଘୁଷୁରି ପଲ କରିବା ପକେଇ ଦେଇଛି, ଟଙ୍କାଟେ କମେଇ ନାହିଁ। ରାତି ଯାକ ତ ନାଚି ପକଉଛି ହେଲା। ତାପରେ ସିଏ ଯାଇକି କେମିତି ଦିନ ଯାଏ ଷଣ୍ଢ ଘରେ ଶୋଉଛି, ଆଉ ଆକୁ ଆଉ ଗାଳି କରିନି, ବାଡ଼େଇନି, ପୂଜା କରିବ ଇଏ ପୁଅ ନା ମାଡ଼ ଲାଗେନି।
ହଉ ଲୋ ଝିଅ, ଛାଡ଼େ କଥା, ଛାଡ଼େ ଘର କଥା ତ। ଏମିତି ଚଣା ପାକୁଡ଼ି ନାକୁ ସିଙ୍ଗଡ଼ା ନଖୁଅ ମାଉଁସ ଖଇତ ମାଇପ ହଉଛି ତ ନା।
ହଁ,
ସେ କଥା ପଦାରେ ଗଲେ ଲୋକ ହସିବେନି କିଲୋ?
ଆଉ ଆସିବା।
ଛାଡ଼େ ସେ କଥା।
ହଁ।
କଣ ଆଣିଛୁ ଫେରେ ଖୁଆଇଦେ, କାମ କରିବା ଲାଗିବ।
କିଏ ହେଲା? ମୁଣ୍ଡି ଖାଇଲେ ଭଇଆ, ଏମିତି କଣ କହୁଛୁ? ମୋ ମୁଣ୍ଡି ଖାଇଲେ ଭଇଆ।
ନାଇଁ, ତୋ
ଭଲ ନାହିଁ ଲୋ।
ରଖିବିନି, ରଖିବିନି, ରଖିବିନି।
କାହାର ରଖିବେନି? ଆମେ ବେଶୀ ପଳେଇକି ତମେ ସାଗର ଉପରେ ମୁଁ ଚଢିବି, ତମେ ତଳେ ବସିବ, 21 ଜଣ ପାଣି ମୁଁ ଗାଧେଇବି, ତମ ମୋ ପାଣି ତମେ ଗାଧେଇବ, ତାପରେ ମୁଁ ଯିବି।
ତାପରେ ତ ଓପାର ପଳୁ।
ହଁ।
ଓପାର ପଳୁ। ଦେଖା ନାହିଁ।